ସ୍ୱାମୀ ଓ ପ୍ରେମିକା ମଝିରେ କଣ୍ଟା ସାଜିଲା ସ୍ତ୍ରୀ। ସ୍ତ୍ରୀକୁ ରାସ୍ତାରୁ ସଫା କରି ନଦୀକୁ ଫିଙ୍ଗିଦେଲା ସ୍ୱାମୀ। ସ୍ତ୍ରୀର ନିଖୋଜକୁ ନେଇ ଚାଲିଲା ତନାଘନା। ଶେଷରେ ହେଲା କ'ଣ? ନଦୀଗର୍ଭରୁ ଉଦ୍ଧାର ପତ୍ନୀର ଶବ। ତା ପଛରେ କେମିତି ହୋଇଥିଲା ଭୟଙ୍କର ଷଡ଼ଯନ୍ତ୍ର? କିଏ ରଚିଥିଲା ଏହି ଷଡ଼ଯନ୍ତ୍ର ଆଉ କିଏ କରିଥିଲା ସହଯୋଗ? ଗୋଟିଏ ସମ୍ପର୍କ ତିଷ୍ଠି ରଖିବାକୁ ବଳି ପଡ଼ିଗଲା ଆଉ ଏକ ସମ୍ପର୍କ। ପରକୀୟାପ୍ରୀତି ପାଇଁ ସ୍ତ୍ରୀକୁ ନିର୍ମମ ଭାବେ ହତ୍ୟା କଲା ସ୍ୱାମୀ। ହେଲେ ଏତିକିରେ ମନ ବୁଝିଲାନିଯେ ପ୍ରମାଣ ନଷ୍ଟ କରିବାକୁ ଯାଇ ଅଭିଯୁକ୍ତମାନେ ଶବକୁ ଫିଙ୍ଗିଦେଲେ ଗୋମତୀ ନଦୀରେ। କେବଳ ସେତିକି ନୁହେଁ, ପୋଲିସକୁ ବିଭ୍ରାନ୍ତ କରିବାକୁ ନିଜେ ଥାନାରେ ପହଞ୍ଚି ନିଖୋଜ ଏତଲା ଦେଲା ଅଭିଯୁକ୍ତ ସ୍ୱାମୀ। ତେବେ ପୋଲିସ କେମିତି ବାନ୍ଧିଲା ନୃଶଂସ ସ୍ୱାମୀ ଓ ତାର ପ୍ରେମିକାକୁ? ଉତ୍ତରପ୍ରଦେଶ ରହିମାବାଦ ଥାନା ଅଞ୍ଚଳରେ ଘଟିଛି ଏ ବିଭତ୍ସ ହତ୍ୟାକାଣ୍ଡ। ଗିରଫ ଦୁଇ ଅଭିଯୁକ୍ତ ହେଲେ 31 ବର୍ଷୀୟ ସ୍ୱାମୀ ଉମେନ୍ଦ୍ର ପ୍ରତାପ ସିଂ ଏବଂ ତାର ଲେଡି ଲଭ୍ 31 ବର୍ଷୀୟା ଆରତି ବର୍ମା। ମୃତା ପତ୍ନୀ ହେଲେ ଅଞ୍ଜଳି ସିଂ। ପୋଲିସର କହିବା ଅନୁଯାୟୀ ଜୁଲାଇ 30ରୁ 31 ମଧ୍ୟରାତ୍ରିରେ ନିଜ ସ୍ତ୍ରୀ ଅଞ୍ଜଳି ସିଂ ନିଖୋଜ ଥିବା ନେଇ ରହିମାବାଦ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲା ଉମେନ୍ଦ୍ର। ପୋଲିସ ଏତଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଜୁଲାଇ 31 ତାରିଖରେ ଉତ୍ତରପ୍ରଦେଶ ଗୋମତୀ ନଦୀରୁ ଜଣେ ଅଜଣା ମହିଳାଙ୍କ ଶବ ଉଦ୍ଧାର ହୋଇଥିଲା। ପରେ ପରିବାର ଲୋକ ସେହି ଶବଟି ଅଞ୍ଜଳିଙ୍କର ବୋଲି ଚିହ୍ନଟ କରିଥିଲେ। ତେବେ ଘଟଣାରେ ସନ୍ଦେହ ଘେରକୁ ଆସିଥିଲେ ଅଞ୍ଜଳିଙ୍କ ସ୍ୱାମୀ ଉମେନ୍ଦ୍ର। ଉମେନ୍ଦ୍ରଙ୍କ ବିରୋଧରେ ହତ୍ୟା ଓ ଷଡ଼ଯନ୍ତ୍ରର ଅଭିଯୋଗ ଆଣିଥିଲେ ମୃତ ଅଞ୍ଜଳିଙ୍କ ଭାଇ। ପୋଲିସ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର ବିଭିନ୍ନ ଦଫାରେ ମାମଲା ରୁଜୁ କରି ଅଗଷ୍ଟ 1 ତାରିଖ ରାତିରେ ଅଦୌରା ମୋଦ ନିକଟରୁ ଉମେନ୍ଦ୍ରଙ୍କୁ ଗିରଫ କରିଥିଲା। ତେବେ ପୋଲିସ ଜେରା ବେଳେ ପଦାକୁ ଆସିଥିଲା ଏ ଭୟଙ୍କର ହତ୍ୟାକାଣ୍ଡ ପଛର ସତ। ଉମେନ୍ଦ୍ର ଓ ପ୍ରେମିକା ଆରତି ବର୍ମାଙ୍କ ପରକୀୟା ପ୍ରୀତି ସମ୍ପର୍କ ଥିବା କଥା ଜାଣିବାକୁ ପାଇଥିଲେ ସ୍ତ୍ରୀ ଅଞ୍ଜଳି। ଆଉ ତାକୁ ନେଇ ସ୍ୱାମୀଙ୍କୁ ବାରଣ କରିବା ସତ୍ତ୍ୱେ ସୁଧୁରି ନଥିଲେ ଉମେନ୍ଦ୍ର। ଫଳରେ ଉଭୟଙ୍କ ମଧ୍ୟରେ ବାରମ୍ବାର ଲାଗି ରହୁଥିଲା କଳି ଝଗଡ଼ା। ଶେଷରେ ରାସ୍ତାରୁ କଣ୍ଟା ହଟାଇବାକୁ ଆରମ୍ଭ ହୋଇଥିଲା ଯୋଜନା। ତେବେ ପତ୍ନୀଙ୍କୁ ରାସ୍ତାରୁ ହଟାଇବା ପାଇଁ ସ୍ୱାମୀ କେମିତି ରଚିଥିଲା ଷଡ଼ଯନ୍ତ୍ର? 2026 ଜୁଲାଇ 30 31 ମଧ୍ୟରାତ୍ରି ଯୋଜନା ମୁତାବକ ଅଭିଯୁକ୍ତ ସ୍ୱାମୀ ଉମେନ୍ଦ୍ର ଓ ପ୍ରେମିକା ଆରତି ମିଶି ଅଞ୍ଜଳିଙ୍କ ମୁହଁ ଚାପି ଏବଂ ଗଳା କାଟି ହତ୍ୟା କରିଥିଲେ। ପରେ ଶବକୁ ଗୋମତୀ ନଦୀରେ ଫିଙ୍ଗି ଦେଇଥିଲେ। ତାପରେ ସ୍ତ୍ରୀଙ୍କ ସମସ୍ତ ଗହଣା କାଢ଼ି ଆରତିକୁ ଦେଇ ଦେଇଥିଲା ଜହ୍ଲାଦ ସ୍ୱାମୀ। ଆଉ ପୋଲିସକୁ ଭ୍ରମରେ ପକାଇବା ପାଇଁ ରଚିଥିଲା ସ୍ତ୍ରୀ ନିଖୋଜର ନାଟକ। ଘଟଣା ପରଦିନ ଉମେନ୍ଦ୍ର ନିଜେ ଥାନାକୁ ଯାଇ ସ୍ତ୍ରୀ ନିଖୋଜ ଥିବା ଅଭିଯୋଗ କରିଥିଲା। ଆଉ ପୋଲିସ ସାମ୍ନାରେ ନିଜେ ମର୍ମାହତ ଥିବା ଭଳି ଅଭିନୟ ବି କରୁଥିଲା। ହେଲେ ଉମେନ୍ଦ୍ରଙ୍କ ଉପରେ ମୃତ ଅଞ୍ଜଳିଙ୍କ ଭାଇଙ୍କ ସନ୍ଦେହ ହେଲା, ଯାହାକି ଏହି ମାମଲା ପଛରେ ଥିବା ଗୁମରର ପର୍ଦ୍ଦାଫାଶ କରିଥିଲା। ପୋଲିସ ଉମେନ୍ଦ୍ର ଓ ତାର ପ୍ରେମିକାକୁ ପଚରାଉଚରା ବେଳେ ସବୁ ସତ ସାମ୍ନାକୁ ଆସିଥିଲା। ଏ ଅପରାଧ ନିଜେ ଉମେନ୍ଦ୍ର ଓ ତାର ପ୍ରେମିକା ଆରତି ଭିଆଇଥିବା ସେମାନେ ସ୍ୱୀକାର ମଧ୍ୟ କରିଥିଲେ। ପୋଲିସ ଉଭୟଙ୍କୁ ଗିରଫ କରିବା ସହ ପ୍ରେମିକା ଆରତି ବର୍ମାଙ୍କ ପାଖରୁ ଅଞ୍ଜଳିଙ୍କ 32ଟି ଗହଣା, ଦୁଇଟି ମୋବାଇଲ ଫୋନ୍ ଏବଂ ଅପରାଧରେ ବ୍ୟବହୃତ ସୁଇଫ୍ଟ ଡିଜାୟାର କାର୍ ଜବତ କରିଛି। ଏହାସହ ତଦନ୍ତରୁ ଜଣାପଡ଼ିଛି ଯେ ପେସାରେ ଉମେନ୍ଦ୍ର ଜଣେ କ୍ୟାବ୍ ଡ୍ରାଇଭର ଆଉ କଲ୍ ସେଣ୍ଟରରେ କାମ କରୁଥିବା ଆରତି ବର୍ମାଙ୍କ ସହ ତାର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପୋଲିସ ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଜାରି ରଖିଛି। Bureau report, OTV.